Hello friends, welcome to our GK class. ତ ସାଙ୍ଗମାନେ, ଆଜିର ଜିକେ କ୍ଲାସ୍ରେ ଆମେ ଆଲୋଚନା କରିବା 2021 ମସିହାରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସେଇ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଯେଉଁ ଜିକେ ଗୁଡ଼ିକ ଆସିଥିଲା, ସେଇ ଜିକେ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ମୁଁ 20ଟି ଜିକେ ଅଲରେଡ଼ି ଆଲୋଚନା କରିଛି। ଆଜିର ଭିଡ଼ିଓରେ ଆଉ 20ଟି MCQ ଆମେ ଆଲୋଚନା କରିବା। ଟୋଟାଲ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 40ଟି ଜିକେ ଉପରୁ MCQ ଆସିଥିଲା। ତ ଆଜିର ଭିଡ଼ିଓରେ ଆମେ ବଳକା 40ଟି MCQ ଆଲୋଚନା କରିବା। ତ ଏଠି ଦେଖିବା, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପ୍ରଶ୍ନ ନମ୍ବର 61, For which book Doctor Pratibha Ray got Matrudevi Award? ତ ଏଠି କହିଛି, ଡାକ୍ତର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ଆୱାର୍ଡ଼ ବା ପୁରସ୍କାର ପାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯାଜ୍ଞସେନୀ ପୁସ୍ତକ ପାଇଁ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି MCQ number 62। ଏଠି ରହିଛି ଦେଖନ୍ତୁ, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ ଅଟେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ, 62 ନମ୍ବର ରାଇଟ୍ ଆନ୍ସର୍ଟି ହେବ option number INSAT 2A, option number D। INSAT 2A ହେଉଛି ଭାରତର ବହୁମୁଖୀ ଉପଗ୍ରହ। ତ ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, 63 ନମ୍ବର MCQ ଆମର ରହିଛି, The source of energy of the sun is due to? ସୂର୍ଯ୍ୟ ଶକ୍ତିର ଉତ୍ସର ମୁଖ୍ୟ କାରଣ ହେଉଛି, ଏହା ହେବ ନ୍ୟୁକ୍ଲିୟର ବିଭାଜନ ବା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଇଂଲିଶରେ ହେବ ନ୍ୟୁକ୍ଲିୟର ଫ୍ୟୁଜନ୍। ସୂର୍ଯ୍ୟ ଶକ୍ତିର ଉତ୍ସ ହେଉଛି ନ୍ୟୁକ୍ଲିୟର ବିଭାଜନ ବା ନ୍ୟୁକ୍ଲିୟର ଫ୍ୟୁଜନ୍। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, MCQ number 64 ରହିଛି, Decimal system in India was introduced by? ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆର୍ଯ୍ୟଭଟ୍ଟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। MCQ number ଅଛି ଏଠି 65, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ ଅଟେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ସମ୍ବିଧାନ ଚେଞ୍ଜ ବା ସମ୍ବିଧାନ ପରିବର୍ତ୍ତନୀୟ ସମ୍ବନ୍ଧୀୟ ବିଲ୍। ଆଉ ଆମ ସମ୍ବିଧାନ, ଆମ ଯେଉଁ ପାର୍ଲାମେଣ୍ଟର ଉଭୟ ହାଉସ୍, ଅପର ହାଉସ୍ ଏବଂ ଲୋୟର ହାଉସ୍ରେ ଏହା ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟକ ମେଜରିଟିରେ ପାସ୍ ହେବା ଜରୁରୀ ଅଟେ। ତାପରେ ନେକ୍ସଟ MCQ ଆମେ ଦେଖିବା, MCQ number 66 ରହିଛି, Which one of the major river of Odisha does not have delta at its mouth? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ତ 66 ନମ୍ବର ରାଇଟ୍ ଆନ୍ସର୍ଟି ହେବ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀର ମୁହାଣରେ ତ୍ରିକୋଣଭୂମି ବା ଡେଲ୍ଟା ନାହିଁ। ଏହାପରେ ଆମେ ଦେଖିବା ନେକ୍ସଟ MCQ ଆମର ରହିଛି MCQ number 67। ଏଠି ରହିଛି, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ତ ଏହା ଯେହେତୁ 2021 ମସିହାରେ ଆସିଥିଲା, ଏହାର ରାଇଟ୍ ଆନ୍ସର୍ ହେବ ପରାଗ ଅଗ୍ରୱାଲ, ଯିଏକି 2021 ମସିହା ବେଳକୁ ଟ୍ୱିଟରର ମୁଖ୍ୟ ପରିଚାଳକ ଥିଲେ। ବର୍ତ୍ତମାନ ଲିଣ୍ଡା ୟାକାରିନୋ ଅଛନ୍ତି ଟ୍ୱିଟରର CEO ଏବଂ ବର୍ତ୍ତମାନ ଟ୍ୱିଟରର ନାମ ଚେଞ୍ଜ ହୋଇ ଏକ୍ସ ହୋଇଯାଇଛି ଏବଂ ଏହାର ମାଲିକ ହେଉଛନ୍ତି ଏଲନ୍ ମସ୍କ। ଏହାପରେ ନେକ୍ସଟ MCQ ଦେଖିବା, MCQ number 68, Among the following, which Odia movie jointly won the national award in the 67th National Filmfare Award? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାରକୁ ପାଇଥିଲେ? ତ ଏହା ହେଉଛି ସେହି ସମୟର ଫିଲ୍ମ। ତାର ରାଇଟ୍ ଆନ୍ସର୍ଟି ହେବ କଳିର ଅତୀତ ଏବଂ ଶଳାବୁଢ଼ାର ବଦଲା। କଳିର ଅତୀତ ଏବଂ ଶଳାବୁଢ଼ାର ବଦଲା, ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ କ'ଣ? ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, MCQ number 69 ରହିଛି, Which city government has become the world first government to turn completely paperless? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ ଭାବରେ କାଗଜ ଶୂନ୍ୟ ଭାବରେ ପରିଣତ ହୋଇଛି? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦୁବାଇ ହେବ ଏଠି ପେପରଲେସ୍ ଗଭର୍ଣ୍ଣମେଣ୍ଟ। ତାପରେ 70 ନମ୍ବର ପ୍ରଶ୍ନ ଦେଖିବା, The Amazon reef is located in which ocean? Amazon ରିଫ୍ କେଉଁ ମହାସାଗରରେ ଅବସ୍ଥିତ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆଟଲାଣ୍ଟିକ୍ ମହାସାଗରରେ ଅଛି। ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ଏହାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 71, କଳ୍ପକାୟା ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? କଳ୍ପକାୟା ନାମକ ଗୋଟିଏ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ Ministry of Health and Family Welfare, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 72 ଏଠି ରହିଛି, Which of the following category of the image of Lord Ganesh is or are found in the Odisha temple? ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥାଏ?
ତ ଅପସନ୍ ଏ ରହିଛି ଆସୀନ ଗଣେଶ, ଅପସନ୍ ବି ରହିଛି ସ୍ଥାନକ ଗଣେଶ, ଅପସନ୍ ସି ରହିଛି ନୃତ୍ୟ ଗଣେଶ ଏବଂ ଅପସନ୍ ଡି ରହିଛି ଉପରୋକ୍ତ ସବୁଗୁଡ଼ିକ। ତ ଓଡ଼ିଶାର ମନ୍ଦିରମାନଙ୍କରେ ଏହି ସବୁ ପ୍ରକାର, ତିନି ପ୍ରକାରର ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳିଥାଏ। ତ ଏଠି ରାଇଟ୍ ଆନ୍ସର୍ଟି option number D right answer. ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 73 ରହିଛି, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ଶହୀଦ। ଏହାପରେ ଏହା ହେବ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ MCQ ଆମେ ଦେଖିବା। MCQ number 74 ରହିଛି, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେବ ବ୍ରାହ୍ମଣୀ ନଦୀ, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ରେଙ୍ଗାଳି ବନ୍ଧ ଆମର ଅନୁଗୁଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ଉପରେ ଅଛି, ବନ୍ଧାଯାଇଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 75 ରହିଛି ଏଠି, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଛୋଟନାଗପୁର ମାଳଭୂମିରୁ ସୃଷ୍ଟି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରିଥାଏ। ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 76, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ଗହିରମଥାରେ ଆମର କୁମ୍ଭୀର ଦେଖିବାକୁ ମିଳିଥାନ୍ତି। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା। MCQ number 77 ରହିଛି, The place Inchudi in Baleswar district is famous for which of the following? ତ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଏହା ହେବ ରାଇଟ୍ ଆନ୍ସର୍ ଲବଣ ସତ୍ୟାଗ୍ରହ, ଅପସନ୍ ନମ୍ବର ବି। ଏହାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 78 ରହିଛି ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ଅଟନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ଅଟନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ ନମ୍ବର 79 ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର ବୋଲି କୁହାଯାଏ? ତ ଯାଜପୁର ହେଉଛି କ'ଣ? ବିରଜା କ୍ଷେତ୍ର। ଏହାପରେ ଦେଖିବା ଆଜିର ଅନ୍ତିମ ପ୍ରଶ୍ନ। ପ୍ରଶ୍ନ ନମ୍ବର 80 ରହିଛି ଏଠି, Which of the following folk dance is mostly popular in the Kalahandi district? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ ବିଷୟରେ ଏଠି ପଚାରିଛି। ତ କଳାହାଣ୍ଡିର ଲୋକନୃତ୍ୟ ହେଉଛି କ'ଣ? ଘୁମୁରା ନାଚ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ଆଜି 20ଟି MCQ ଆମେ ଆଲୋଚନା କଲେ, ଯାହାକି 2021 ମସିହାର ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆସିଥିଲା। ତ ଆଶା କରୁଛି ଏଇ ବର୍ଷ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।